ପ୍ରିୟ ଭାଇ ଓ ଭଉଣୀମାନେ, ଏଇଠି ମା ସମଲେଇଙ୍କର ମନ୍ଦିରରେ ମୁଁ ଆଶୀର୍ବାଦ ନେଲି। ଆପଣମାନଙ୍କୁ ଏ ମନ୍ଦିରର ଉନ୍ନତି ଦରକାର ନା? ଦରକାର କି? ଶୁଣା ଯାଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ଏ ମନ୍ଦିରର, ମାଙ୍କର ମନ୍ଦିରର ଯୋଉ ବି ଉନ୍ନତିକରଣ ପାଇଁ ଦରକାର ପଡିବ, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେମାନେ ପ୍ଲାନ୍ କରିକି ଏଠି ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି, ଲୋକପ୍ରତିନିଧି ସାଙ୍ଗରେ କଥା ହେଇକି, ମନ୍ଦିରର କମିଟି ଯୋଉ ବି ଥିବ ତାଙ୍କ ସାଙ୍ଗରେ କଥା ହେଇକି ଗୋଟେ ପ୍ଲାନ୍ କରିକି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିକି ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶିକି ଆଗେଇ ନେବା। ହେଲା। ମୁଁ ଜାଣିବାକୁ ପାଇଲି, ବହୁତ ଲୋକ କହିଲେ ତୁସରାର PHC କେ 24 ଘଣ୍ଟା ଚଲାଇବା ପାଇଁ ଡାକ୍ତରଙ୍କର ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ଠିକ है। ଜୟ ଜଗନ୍ନାଥ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ ଆପଣଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣଙ୍କର ଭଲ ମନ୍ଦ ବୁଝିବାର ଲାଗି। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍, ଏଥିରେ ଯୋଉ ବି ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍, ହାତ ଟେକିଲେ। ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦେଇଛନ୍? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍? ଠିକ। ମସଜିଦ ପାଇଁ କିଏ ଦେଇଛନ୍? ଚର୍ଚ୍ଚ ଦେଇଛନ୍? ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? 6 ତାରିଖ। ଆଜିର 7 ଦିନ କୋଉ ତାରିଖ ହବ? କୋଉ ତାରିଖ? 13 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେଥିରେ ଆପଣମାନେ ଖୁସି ଖବର ପାଇବେ। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଆପଣମାନଙ୍କୁ ସାଙ୍କସନ କରିବେ, ସେଇ ଟଙ୍କାକୁ ସ୍ୱଚ୍ଛତା ସହ କାମ କରିବେ, ଭଲ କାମ କରିବେ। ନିଜର ଘରର କାମ ଯଦି ଆମେ କରୁଛୁ, ତାହେଲେ କେମିତି ଭଲ ଭାବରେ କରିବୁ, ସେମିତି ଆପଣ ସରକାର କାମକୁ ବି ଭଲ ଭାବରେ ସ୍ୱଚ୍ଛତା ସହ କାମ କରିବେ। ଏ ଯୋଉ ବି ଟଙ୍କା ଆପଣ ପାଇବେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଆପଣ ଭାବନ୍ତୁ ଏଇଟା ପ୍ରଥମ ଫେଜର ଟଙ୍କା, ଫାର୍ଷ୍ଟ ଫେଜ ଟଙ୍କା। ଯଦି ଆପଣ ଭଲ କାମ କରିବେ, ତାହେଲେ ସେକେଣ୍ଡ ଫେଜ ବି ପାଇବେ।